ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ହରିରାମ ନାମରେ ଜଣେ ଚାଷୀ ରହୁଥିଲେ। ତାଙ୍କର ବହୁତ ଗୁଡ଼ିଏ ଜମିବାଡ଼ି ଥିଲା। ତାଙ୍କ ସ୍ତ୍ରୀ ସୀତା ମଧ୍ୟ ଭଲ ସ୍ୱଭାବର ଥିଲେ। ଦୁଇ ଜଣଙ୍କ ସମ୍ପର୍କ ହସ ଖୁସିରେ ଚାଲିଥିଲା। ହରିରାମଙ୍କ ଘର ପାଖରେ ରଘୁ ନାମରେ ଜଣେ ପଡ଼ୋଶୀ ରହୁଥିଲା। ପ୍ରତିଦିନ ରାତିରେ ସେ ମଦ ପିଇ ତା ସ୍ତ୍ରୀ ରେବତୀ ସହିତ ଝଗଡ଼ା କରୁଥିଲା। ଦିନେ ଅଧରାତିରେ ଦୁଇ ଜଣଙ୍କ ଭିତରେ ଜୋରସୋର ଝଗଡ଼ା ଚାଲିଲା। ଏହି ସମୟରେ ହରିରାମ ଓ ସୀତା ସେଠାରେ ଯାଇ ପହଞ୍ଚିଲେ।
ତମ ଦି ଜଣଙ୍କ ଝଗଡ଼ା ପାଇଁ ରାତିରେ ଆମେ ଶୋଇପାରୁନୁ।
ଯଦି ସବୁବେଳେ ଏପରି କରିବ, ଆମେ ସମସ୍ତେ ମିଶି ଏ ଗାଁରୁ ତମକୁ ବାହାର କରିଦେବୁ। ଏ ଦୁଇ ଜଣଙ୍କ କଥାଟା ରେବତୀକୁ ବହୁତ ବାଧିଲା। ସେ ପ୍ରତିଶୋଧ ପରାୟଣା ହୋଇ ସେହିଦିନଠାରୁ ସେମାନଙ୍କ ସଂସାର ଭାଙ୍ଗିବା ପାଇଁ ଯୋଜନା ପ୍ରସ୍ତୁତରେ ଲାଗି ପଡ଼ିଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଦିନେ ହରିରାମ ତାଙ୍କ ଅଗଣାରେ ବସିଥାନ୍ତି। ରେବତୀ ସେଠାରେ ପହଞ୍ଚି କହିଲା,
ବାବୁ, ତମେ ତ ଜାଣିଛ, ଏ ଲୋକଟା ମଦ ପିଇବ ବୋଲି ମୋର ସବୁ ଜିନିଷ ବିକି ଦଉଛି। କେତେ ଦିନ ହେଲା ତା ପାଇଁ ମୋ ଘରେ ଚୁଲି ଜଳିନି। ମତେ ଯଦି କାମରେ ରଖିଦିଅନ୍ତ, ତମର ମଙ୍ଗଳ ହୁଅନ୍ତା।
ହରିରାମ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ବି ଗୋଟେ କାମବାଲି ଦରକାର ହେଉଥିଲା। ତେଣୁ ସେ ରେବତୀକୁ ତାଙ୍କ ଘର କାମ ଓ ବିଲବାଡ଼ି କାମରେ ନିୟୋଜିତ କଲେ। ରେବତୀ ବି ମନ ଲଗାଇ ସବୁ କାମ କରିବାକୁ ଲାଗିଲା, କିନ୍ତୁ କାମ କରିବା ବାହାନାରେ ଛୋଟ ଛୋଟ ଜିନିଷ ସବୁ ଚୋରି କରିବାରେ ଲାଗିଥିଲା। ଯେତେବେଳେ ଘରେ କେହି ରହୁନଥିଲେ, ସେତେବେଳେ ତାର ଗୋଟେ ଧରମ ଭାଇକୁ ଡକାଇ ତା ହାତରେ ସବୁ ଜିନିଷ ପଠାଇ ଦେଉଥିଲା। ଦିନେ ରେବତୀ କୂଅରୁ ପାଣି ଆଣିବାକୁ ଯାଇଥାଏ। ସେହି ଗାଁର ଜଣେ ବୁଢ଼ୀ କହିଲା,
ଆଲୋ ରେବ, କେତେ ଦିନ ହେଲା ତତେ ଗୋଟେ କଥା ପଚାରିବି ବୋଲି ଭାବୁଥିଲି। ସୀତା ଘରକୁ ସେ ଟୋକାଟା କିଏ ଆସୁଛି କିଲୋ? ତୁ ତାକୁ ଜାଣିଛୁ?
ଏହା ଶୁଣି ରେବତୀ ମୁଣ୍ଡରେ ଗୋଟେ ଶୈତାନ ବୁଦ୍ଧି ପଶିଗଲା। ସେ ଭାବିଲା, ଏ କଥାଟା ମୋ ଯୋଜନାକୁ ସଫଳ କରିବାରେ ସାହାଯ୍ୟ କରିବ। ତା ପରଦିନ ସକାଳ ହେଲା। ହରିରାମ ଗୋଟେ ଜରୁରୀ କାମରେ ବାହାରକୁ ଚାଲିଗଲେ। ଏହି ସୁଯୋଗରେ ରେବତୀ ସୀତାକୁ ଆସି କହିଲା,
ମା, ଯଦି ଖରାପ ଭାବିବେନି, ଗୋଟେ କଥା କହିବି।
କି କଥା କହିବୁ କହୁନୁ?
କେତେ ଦିନ ହେଲା ମୁଁ ଦେଖୁଛି ବାବୁଙ୍କର କାହା ସହିତ ଗୋଟେ ଚକର ଚାଲିଛି। ସେ ସ୍ତ୍ରୀ ଲୋକ ପ୍ରାୟ ରାତିରେ ଆସୁଛି। ସେମାନଙ୍କ ଭିତରେ ହସ ଖୁସି ଚାଲିଥିବାର ମୁଁ କେତେ ଥର ଦେଖିଛି। ମତେ ଲାଗେ ଆପଣ ବୋଧେ ତାକୁ ଜାଣିଛନ୍ତି।
ଏହା ଶୁଣି ସୀତାର ହରିରାମଙ୍କ ଚରିତ୍ର ଉପରେ ସନ୍ଦେହ ଆସିଲା। ସେ ରେବତୀକୁ କିଛି ନ କହି ଚୁପ୍ ରହିଲେ, କିନ୍ତୁ ମନ ଭିତରେ ତାଙ୍କର ଚିନ୍ତା ବଢ଼ିବାରେ ଲାଗିଥିଲା। ଆଉ ଦିନେ ରେବତୀ ସୀତା ନଥିବାର ସୁଯୋଗ ନେଇ ହରିରାମଙ୍କ ପାଖକୁ ଗଲା। ତାଙ୍କୁ କହିଲା,
ବାବୁ, ଆପଣ ଯେତେବେଳେ କ୍ଷେତକୁ ଯାଆନ୍ତି, ପ୍ରତିଦିନ ଜଣେ ପୁରୁଷ ଲୋକ ଆପଣଙ୍କ ଘରକୁ ଆସେ। ମା ତା ସହିତ ବହୁ ସମୟ ଧରି ହସି ହସି କଥା ହୁଅନ୍ତି। ଆପଣ ଆସିବା ପୂର୍ବରୁ ସେ ଚାଲିଯାଏ। ମୁଁ ଭାବେ ଆପଣ ବୋଧେ ଏ କଥା ଜାଣିଥିବେ।
ଏହା ଶୁଣି ହରିରାମଙ୍କ ମନରେ ବି ସୀତାର ଚରିତ୍ରକୁ ନେଇ ସନ୍ଦେହ ଆସିଗଲା। ସେ ଦୁଇ ଜଣଙ୍କ ଭିତରେ ଏବେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଆରମ୍ଭ ହୋଇଗଲା। ପୂର୍ବରୁ ଯେଉଁ ଘର ହସ ଖୁସିରେ ଚାଲିଥିଲା, ସେ ଘରଟା ଏବେ ଅଶାନ୍ତିରେ ଭରିଗଲା। ଦିନେ ରାତିରେ ହରିରାମ ଓ ସୀତା ଶୋଇଥିଲେ। ହଠାତ୍ ଅଧରାତିରେ ସୀତାର ନିଦ ଭାଙ୍ଗିଗଲା। ତାର ତ ହରିରାମଙ୍କ ଉପରେ ସନ୍ଦେହ ଥିଲା। ସେ ଚିନ୍ତା କଲା, ମୁଁ ବାହାରକୁ ଯାଇ ଦେଖିବି ମୋ ସ୍ୱାମୀ ପାଖକୁ ଏତେ ରାତିରେ କିଏ ଆସୁଛି। ଏହି ସମୟରେ ହରିରାମଙ୍କର ନିଦ ଭାଙ୍ଗିଗଲା। ସେ ଦେଖିଲେ ସୀତା କବାଟ ଖୋଲି କୁଆଡ଼େ ଯିବାକୁ ବାହାରିଛି। ତାଙ୍କର ବି ରେବତୀ କଥା ମନେ ପଡ଼ିଗଲା। ସେ ଜାଣିବାକୁ ଚାହିଁଲେ, ଏତେ ରାତିରେ ସୀତା କାହା ପାଖକୁ ଯାଉଛି, ମୁଁ ଆଜି ଦେଖିବି। ସେ ବି ସୀତା ପଛେ ପଛେ ଗଲେ। ଯେତେବେଳେ ସେମାନେ ବାହାରେ ଆସି ପହଞ୍ଚିଲେ, ଏ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ବହୁ ଜୋରରେ ଝଗଡ଼ା ଆରମ୍ଭ ହୋଇଗଲା। ରାତି ଅଧରେ ପାଟିତୁଣ୍ଡ ଶୁଣି ଗାଁ ଲୋକମାନେ ଜମା ହୋଇଗଲେ।
ତଦନ୍ତ କରିବା ପରେ ଜଣାପଡ଼ିଲା, ସବୁ ମିଛ ରେବତୀ କହିଛି। ଗାଁର ମୁଖିଆ ବିଚାର କରି କହିଲେ, କାଲି ସକାଳୁ ରେବତୀ ଓ ରଘୁ ଏ ଗାଁ ଛାଡ଼ି ଚାଲିଯିବେ। ତା ପରଦିନ ସକାଳ ହେଲା। ରେବତୀ ଓ ରଘୁ ସେ ଗାଁ ଛାଡ଼ି ଦୂର ଗାଁକୁ ଚାଲିଗଲେ। ହରିରାମ ଓ ସୀତା ମଧ୍ୟ ନିଜ ନିଜର ଭୁଲ ବୁଝିପାରିଲେ। ସେମାନେ ଜାଣିପାରିଲେ, ସତ ନ ଜାଣି କାହା କଥାରେ ବିଶ୍ୱାସ କରିବା ଉଚିତ ନୁହେଁ। ଏ କାହାଣୀର ଶିକ୍ଷା ହେଉଛି, ମିଛ କଥା ଓ ଚୁଗୁଲି ସୁନାର ସଂସାର ବି ଚୁନା କରି ଦେଇଥାଏ। ତେଣୁ ବୁଦ୍ଧିମାନ ଲୋକ ସେ ହୋଇଥାଏ, ଯିଏ ଶୁଣା କଥାକୁ ବିଶ୍ୱାସ ନ କରି ପ୍ରଥମେ ସତ ଜାଣିବାକୁ ଚେଷ୍ଟା କରିଥାଏ।